ଦେଖନ୍ତୁ, ଇଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନାଦେଶ ନୁହେଁ, ଇଏ ଜନାଦେଶ ନୁହେଁ, ଏହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି ଏବଂ ଲୋକ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଲୋକ ତ ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ ହେଉଛନ୍ତି ଯେ ଏଇଟା ବିଜୁ ଜନତା ଦଳ ସରକାରରେ ଥିବାରୁ ନିଜର ଅର୍ଥବଳ, ବାହୁବଳ ଏବଂ ପ୍ରଶାସନିକ କଳକୁ ଲଗେଇଥିଲା ବେଳେ ଯେତେବେଳେ ସେମାନେ ପରାଜୟର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିଲା 2 ଦିନ ଆଗରୁ, ସେମାନେ ବିଚଳିତ ହେଇଯାଇଥିଲେ ଏବଂ ସ୍ତବ୍ଧ ହେଇଯାଇଥିଲେ ଏବଂ EVM tampering କରିବାର ବ୍ୟବସ୍ଥା ବର୍ତ୍ତମାନ ତାର ଆମେ ଶୁଣିଥିଲୁ, କିନ୍ତୁ ଆଜି ସ୍ପଷ୍ଟ ପ୍ରମାଣିତ ହେଲା ଯେ ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି କେବେ ବି 22,000 ଭୋଟ ଆଣିନାହିଁ। ଏବଂ ମୋର ବ୍ୟକ୍ତିଗତ ସେଥିରେ ମୋର ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ନିଜେ 20-22 ହଜାର ଭୋଟ ଆଣୁଥିଲି ଏବଂ ଭାରତୀୟ ଜନତା ପାର୍ଟିର 6-7 ହଜାର ମେମ୍ବର ଅଛନ୍ତି। ସେ ମେମ୍ବରକୁ ଯଦି ଆକଳନ କରାଯାଏ ତାହେଲେ 4 ଗୁଣ ମେମ୍ବର ହେବେ ଏବଂ ତାଙ୍କର ପରିବାର ମିଶିକି କେବେ ବି ସେ 50-60 ହଜାରରୁ କମ୍ ଭୋଟ ଆଣିବାର ଦୃଶ୍ୟ ହେଇନାହିଁ। ତ ଏଇଟା ଯେଉଁ ହେଇଛି, ନିଶ୍ଚିତ ଭାବରେ EVM tampering ହେଇଛି ଏବଂ ଆଗରୁ ଯେଉଁ ନେତାମାନେ, ଦିଗ୍ଗଜ ନେତାମାନେ, ଦିବଂଗତ ନେତା ପ୍ରସନ୍ନ ପଣ୍ଡା ହୁଅନ୍ତୁ, କେଶବ ସାହୁ ହୁଅନ୍ତୁ ଏବଂ ଅନୁପ ସାହୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ କି ଉପେନ୍ଦ୍ର ଦୀକ୍ଷିତ ହୁଅନ୍ତୁ, ଇଏ ଅଳକା ମହାନ୍ତି ତ ତାଠୁ ବହୁତ ଭୋଟ ଆଣିଲେ। ଏହା ପ୍ରମାଣିତ କରୁଛି ଭୋଟ ଟେମ୍ପରିଂ ନିଶ୍ଚିତ ଭାବରେ ହେଇଛି। ଆଉ ସେଠି ଯେଉଁ ତାଙ୍କର ସ୍ୱାମୀ କିଶୋର ମହାନ୍ତିକୁ ବି ସେ ଟପିଗଲେ, ତ ତାମାନେ କ'ଣ ନିଶ୍ଚିତ ଭାବରେ ଭୋଟ ଟେମ୍ପରିଂ ହେଇଛି। ଆପଣ ଦେଖନ୍ତୁ, ଭଁରା ଚକା ଗାଁ, ଯେଉଁ ଭଁରା ଚକା ଗାଁରେ କି 180 ଭୋଟ ଅଛି, 180 ଭୋଟରୁ ଭାରତୀୟ ଜନତା ପାର୍ଟି ପାଖକୁ 170 ଭୋଟ ଆସେ। ଏଥର ବିଜୁ ଜନତା ଦଳର ସେଥିରେ ଏଜେଣ୍ଟ ମଧ୍ୟ ଦେଇପାରିନଥିଲେ। ତ ସେହି ବୁଥରେ ଭାରତୀୟ ଜନତା ପାର୍ଟି 44 ଭୋଟ ପାଇବ। ଗୋଟେ କିରାରମା ଗାଁରେ, ସେଠି ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଅଛନ୍ତି, 18 ଭୋଟ ପାଇବ। ଏହା ଅସମ୍ଭବ, ଏହାକୁ ମୁଁ ଗ୍ରହଣ କରୁନାହିଁ ଏବଂ ଏହା ଜନାଦେଶ ନୁହେଁ, ଯନ୍ତ୍ରାଦେଶ। ତ ଲୋକ ଏହାର ପ୍ରତିଫଳନ ଗାଁ ଗାଁରେ ହେଇଛି। ଲୋକମାନେ ବହୁତ ଅଶାନ୍ତିରେ ଅଛନ୍ତି ଏବଂ ବିଶ୍ୱାସ କରିପାରୁନାହାନ୍ତି ଯେ ବିଜୁ ଜନତା ଦଳ ଜଣକୁ ଜିତେଇବା ପାଇଁ ଏତେ ତଳ ସ୍ତରକୁ ଖସି ଯାଇପାରେ। ଆଉ ମୁଁ ଏ ଜନାଦେଶକୁ ଗ୍ରହଣ କରୁନାହିଁ। ଦେଖନ୍ତୁ, ମୁଁ ତ କହୁଛି EVM tampering ହେଇଛି। ଯେହେତୁ ଭାରତୀୟ ଜନତା ପାର୍ଟି ଜିତିବାର ଥିଲା ଏବଂ ଲୋକଙ୍କର ଆଶୀର୍ବାଦ ଥିଲା, ତ ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ନବ ଦାସ ମନ୍ତ୍ରୀ ଅଛନ୍ତି, ତ ସେମାନେ ଭୟଭୀତ ହେଇକି, କଂଗ୍ରେସ ତ ତାର ଆମେ ଆକଳନ କରିଥିଲୁ ସେ 26,000ରୁ 30,000 ଭୋଟ ନେବ ବୋଲି, କିନ୍ତୁ ଯେହେତୁ ଆପଣ ଯେଉଁ ଟ୍ରେଣ୍ଡକୁ ଦେଖନ୍ତୁ, ପ୍ରତି ଇଏ ରାଉଣ୍ଡରେ ବିଜୁ ଜନତା ଦଳ 4000ରୁ ଉର୍ଦ୍ଧ୍ୱ ପାଇଥିଲା ବେଳେ ବିଜେପି ଏବଂ କଂଗ୍ରେସ 1-1 ହଜାର ପାଇଛନ୍ତି। ଏବଂ ପ୍ରତି ଯେଉଁ 20ଟା ରାଉଣ୍ଡ ହେଇଛି, ଆପଣ ସେଥିରୁ ତ ସ୍ପଷ୍ଟ ବାରି ହେଇଯାଉଛି ତାଙ୍କର 4000 ଲିଡ୍, ପୁରା 4000, କିନ୍ତୁ ବିଜେପିକୁ 1000 ଦେଇଛନ୍ତି। ଏହା ଅସମ୍ଭବ, ଆମେ କି ମୁଁ ତ ଗ୍ରହଣ କରିପାରୁନାହିଁ। ଏହା ପ୍ରତାରଣା କରାଯାଇଛି। ବ୍ରଜରାଜନଗରବାସୀଙ୍କର ଗଣତନ୍ତ୍ର ଅଧିକାରକୁ ବିଜୁ ଜନତା ଦଳ ଅପହରଣ କରି ନିଆଯାଇଛି। ତାର ପ୍ରତିବାଦ ହେବ ଆଗାମୀ ଦିନରେ। ଏଟା ଯିଏ ବି ପ୍ରଶାସନ କରିଛି କି ଯେଉଁ ବି ନେତା କରିଛି, ବିଗତ ଦିନରେ ଯେଉଁମାନେ କରିଥିଲେ ସେମାନେ ତାର ପରିଣାମ ଭୋଗି ସାରିଛନ୍ତି। ଏହା ନ୍ୟାୟ ସତ୍ୟ ଧର୍ମର ରାମଚଣ୍ଡୀଙ୍କ ମାତି ଯିଏ ବି ଏଟା କରିଛି, କେବେ ବି ମା ରାମଚଣ୍ଡୀ ତାକୁ କ୍ଷମା ଦେବେ ନାହିଁ, ତାର ପରିଣାମ ସେ ଭୋଗିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଥିଲେ ଏବଂ ତାଙ୍କର ଆଶୀର୍ବାଦ ଥିଲା। ଏବେ ଗାଁ ଗାଁରୁ ଫୋନ୍ ଆସୁଛି, ଆମେ ଭୋଟ ଦେଇଛୁ, ଆମ ଭୋଟ ଗଲା କୁଆଡ଼େ? ସେମାନେ ଗାଁ ଗାଁରେ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ଦୁଃଖରେ ଅଛନ୍ତି ଏବଂ ସେମାନେ କହୁଛନ୍ତି ଯେ କିଶୋର ମହାନ୍ତି ତ 3 ବର୍ଷ ଥିଲେ, ଏତେ ପଦପଦବୀରେ ଥିଲେ, ବ୍ରଜରାଜନଗର କଥା କେବେ ଚିନ୍ତା କରିନଥିଲେ, 3 ବର୍ଷରେ କରୋନା ସମୟରେ ଆସିନଥିଲେ, କିନ୍ତୁ ତାଙ୍କଠୁ ବି ଅଳକା ମହାନ୍ତି ଏତେ ଟାଣୁଆ ନେତା ଯେ ତାଙ୍କୁ କେମିତି ଏତେ ପରିମାଣରେ ଭୋଟ ମିଳିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।
ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ଏବେ ମୋର ଯେଉଁ ଭୋଟର ଭାଇ ଭଉଣୀମାନେ ମୋତେ ଭୋଟ ଦେଇଛନ୍ତି ଗତ ଥର ପାଖାପାଖି 70,000। ଏବେ ବି ଆମେ ଆଶା କରିଥିଲୁ 60-65 ହଜାର ଭୋଟ ନେବା ପାଇଁ। ସେଇ ଲୋକମାନେ ଆଜି ଗାଁରେ ମ୍ରିୟମାଣ ହେଇକି ଅଛନ୍ତି। ତାଙ୍କ ପାଖକୁ ଯିବି ଏବଂ ତାଙ୍କୁ ବୁଝେଇବି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ସେମାନେ ସବଳ କରିବେ ଏବଂ କିପରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ସୁଦୃଢ଼ କରିବେ, ତାଙ୍କ ସାଙ୍ଗରେ ମିଶିବି। ଯେ ଯେତେବେଳେ କାଉଣ୍ଟିଂ ହେଉଥିଲା, ପିପିଲିମାଲ 100 ନମ୍ବର ବୁଥରେ 50ଟା ବୁଥ୍ ଅଧିକା ବାହାରିବା ସଙ୍ଗେ ସଙ୍ଗେ ଆଉ ଗୋଟେ ବୁଥରେ ସିରିଏଲ୍ ନମ୍ବର ବି ମ୍ୟାଚିଂ କରୁନି ଏବଂ ଏଜେଣ୍ଟମାନଙ୍କର ବି ଦସ୍ତଖତ ନାହିଁ। ସେଥିରୁ ପ୍ରମାଣିତ ହେଉଛି ଯେ EVM tampering ନିଶ୍ଚିତ ଭାବରେ କରାହେଇଛି।